ନାଇଁ, ପଦକ୍ଷେପ ନେବା ମୋତେ ଆମକୁ କିଛି ପଚାରିନାହାନ୍ତି। ସେଗୁଡ଼ା ହୁଏ, କମିଟି ମେମ୍ବରମାନଙ୍କୁ ସବ୍ କମିଟି କରିକି ପଚରା ପଚରି କରାଯାଏ। ହଁ, ନା, ନାଇଁ, ଆଲୋଚନା କରିନାହାନ୍ତି କେବେ। ଆମେ ଯେଉଁ ଶୃଙ୍ଖଳା କମିଟିରେ ମୁଁ ସେଦିନ ଥିଲି, ସେଦିନ ରାଉରକେଲା ଗଣ୍ଡଗୋଳ, କଂଗ୍ରେସ ଗଣ୍ଡଗୋଳ ଉପରେ ଆଲୋଚନା ହେଇଥିଲା। କିନ୍ତୁ ଏମାନଙ୍କ ବିଷୟରେ ଆଲୋଚନା, ଏମାନଙ୍କ ବିଷୟରେ କହିଲେ ଆମେ ଆଲୋଚନା କରିବୁନୁ। ମେମ୍ବର ସେଦିନ କୋରମ ଥିଲେ କି ନଥିଲେ ମୋର ଏତେ ମନେ ପଡ଼ୁନି। ଯେଉଁ ଝାରସୁଗୁଡ଼ା କଂଗ୍ରେସ ବାଲା ଯେଉଁ ମିଟିଂ କରିଥିଲେ, କହିଥିଲେ ଏଇ ଇଲେକ୍ସନ ସମୟରେ କାହିଁକି ଏଇଟା ହେଲା, ପ୍ରଭାବ ଖରାପ ପଡ଼ିବ ବୋଲି, ସେଇଟାକୁ ପଠେଇଦେବାକୁ, ମାନେ ସେଇଟାକୁ ପଠେଇଦେବାକୁ, ସେୟାକୁ ପିସି ପ୍ରେସିଡେଣ୍ଟ ପଠେଇଥିବେ, ଆମେ ବି ଜାଣିନୁ। ପଠେଇଥିବେ, ତାଙ୍କ ଲେବୁଲରେ କ'ଣ କଥା ହେଇଥିବେ ଆମେ ଜାଣିନୁ। କିନ୍ତୁ AIC ଯଦି ଏଇ କାର୍ଯ୍ୟକ୍ରମ ନେବା ପାଇଁ ଚାହୁଁଛି କି କରୁଛି କି ଆମର ଦୁଇଟା ବଳିଷ୍ଠ ବଳିଷ୍ଠ ନେତାଙ୍କ ଉପରେ ନେବାକୁ ଚାହୁଁଛି, ସେ ବିଷୟରେ ବି ଆଉ ଥରେ ଶୃଙ୍ଖଳା କମିଟି ମେମ୍ବରମାନଙ୍କୁ ଡାକିକି ପଚାରିଥାନ୍ତେ। ଆମେ ସେମାନଙ୍କ ପାଖକୁ ଯାଇଥାନ୍ତୁ, ପଚାରିଥାନ୍ତୁ, ବୁଝିଥାନ୍ତୁ, ପଚାରିଥାନ୍ତୁ। କିନ୍ତୁ ମୁଁ ତ ସୂଚନା, ଜୟଦେବ ଭବନ ମିଟିଂ 8 ତାରିଖ, ମେ 8 ତାରିଖରେ ମୁଁ ଥିଲି। ମୁକିମ ବାବୁ କିଛି ସେ ବିଷୟରେ କହିନାହାନ୍ତି। ଖାଲି ସୁବର୍ଣ୍ଣ ଯୁଗ ଯେଉଁ ଜୟନ୍ତୀ ଜାନକୀ ପଟ୍ଟନାୟକ ଆଉ ବସନ୍ତ ବିଶ୍ୱାଳଙ୍କର ସୁବର୍ଣ୍ଣ ସୁଯୋଗ ଉପରେ କ'ଣ କ'ଣ ଉନ୍ନତିକର କାମ ହେଇଥିଲା ସେ ବିଷୟରେ କହିଛନ୍ତି। ବର୍ତ୍ତମାନ ସରକାର ଗୋଟିଏ ଇଣ୍ଡଷ୍ଟ୍ରି ବା ଶିଳ୍ପ ବସେଇ ପାରିନି, ବା ଗ୍ୟାସ୍ ଦର, ଇଲେକ୍ଟ୍ରିକ୍ ଦର, ବିଦ୍ୟୁତ ଦର ଯେପରି ବୃଦ୍ଧି ପାଉଛି, ଲୋକମାନେ ଯେପରି ହଟହଟା ହେଉଛନ୍ତି, ଶାସନର କିଛି ଆଦି ଅନ୍ତ, ଯାହା କହନ୍ତି ମୁଣ୍ଡ ନାହିଁ କି ଅନ୍ତ ନାହିଁ, କିଛି ନାହିଁ, ଜଣେ ସେକ୍ରେଟାରୀ ଲେବୁଲର ଲୋକ ଓଡ଼ିଶା ଶାସନ ଚଲାଉଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିବ ପଛେ, କିନ୍ତୁ ଏ ବିଷୟରେ କିଛି ତାଙ୍କ ବିରୁଦ୍ଧରେ କିଛି ହେଇନି। ପଦକ୍ଷେପ ରହିବ ପରା, କିପରି ଏମାନଙ୍କ ଉପରୁ ନିଲମ୍ବନଟା, ସସ୍ପେନ୍ସନଟା ଉଠାଯାଇକି ଦଳରେ ମିଶି କାମ କରିବାକୁ ଆଙ୍କୁ ସୁଯୋଗ ଦିଅନ୍ତୁ। କାହିଁକିନା ଏମାନଙ୍କର ନେତୃତ୍ୱ ବହୁତ ଟାଣ, ଏମାନେ ବଳିଷ୍ଠ ନେତୃତ୍ୱ ଆଙ୍କର ଅଛି, ଏମାନେ କାମ କରିପାରିବେ, ଯୁବକ ମଧ୍ୟ ଅଛନ୍ତି, ସବୁଆଡ଼ୁ ଏମାନେ ସର୍ବାଙ୍ଗ ଭାବେ ଏମାନଙ୍କର ସବୁ ଅଛି, ପ୍ରତିପତ୍ତି ଅଛି, ଧନ ଅଛି, କାମ କରିବାକୁ ମନ ଅଛି। ମୁକିମ ବାବୁ, ବିଧାୟକ ମୁକିମ ବାବୁ, ସେ ତ ତାଙ୍କ ନିଜ ସଂସ୍ଥାକୁ ଛାଡ଼ି ଦେଇ ପୁରା କଂଗ୍ରେସ ଦଳ କାମରେ ହିଁ ଲାଗିଛନ୍ତି। ସେ ଖାଲି କଂଗ୍ରେସ କର୍ମୀ ନୁହଁ, ଯିଏ କଟକ ସହରରେ ଆମେ ଦେଖିଛୁ ତାଙ୍କ ଅଫିସରେ ଯିଏ ଗରିବ ଗୁରୁବା ଯିଏ ଆସିଲା, ଯାହାର ଘର ଭାଙ୍ଗି ଯାଇଛି, କ'ଣ ହେଇଛି, ସବୁଆଡ଼ୁ ସାହାଯ୍ୟ କରିବାକୁ ସେ ଜାତି ଭେଦ ନିର୍ବିଶେଷରେ ସମସ୍ତଙ୍କୁ କାମ କରନ୍ତି, ମହିଳା ପୁରୁଷ କରେ। ଆଉ ଚିରଞ୍ଜୀବ ବାବୁଙ୍କର ତ ତାଙ୍କର ପୂର୍ବରୁ ତାଙ୍କ ବାପାଙ୍କର ଜଗତସିଂହପୁର ଜିଲ୍ଲାରେ ତାଙ୍କ ବାପାଙ୍କର ସୁନାମ ଥିଲା, ସେ ଯେମିତି ଜଗତସିଂହପୁରକୁ ଏକଦମ ସୁନା ଭଳିଆ କରିଦେଇଥିଲେ। ମୁଁ ଯାଇଛି ତିର୍ତ୍ତୋଲ, ତାଙ୍କ ଗାଁଟା ନା କ'ଣ, ଅରିଲ ନା ତୁଳଙ୍ଗ, ତୁଳଙ୍ଗ ମୁଁ ଯାଇଛି, ଆଉ ତାଙ୍କ ମାମୁଁ ଘର ଗାଁକୁ ବି ମୁଁ ଯାଇଛି। ମାନେ ସେ ରାସ୍ତା ଯେମିତି ସୁନା ଥାଳି ଭଳିଆ, ମାଟି ନାହିଁ କି ଘାସ ନାହିଁ, ଏଭଳି ରାସ୍ତା ସବୁ ସେ କରିଥିଲେ ସେ ଗାଁର ପଞ୍ଚାୟତ ମାନଙ୍କରେ, ଶାରଳା ପାଖରେ ଯେଉଁଠି ବି ଆମେ ଯାଇଛୁ ଦେଖିଛୁ, ନିର୍ବାଚନ ବେଳେ ଯାଇଛୁ। ତାଙ୍କରି ସୁପୁତ୍ର ଚିରଞ୍ଜୀବ ବିଶ୍ୱାଳ, ସେ ମଧ୍ୟ ସେ ବାପାଙ୍କ ଠାରୁ ଶିଖିଛି, ରାଜନୀତିରେ ପଶିଛି, ସେ ମଧ୍ୟ ସେଇଭଳି କାମ କରି ଆସୁଛି, ଭବିଷ୍ୟତରେ ମଧ୍ୟ କରିବ। ତେଣୁ ତା ଉପରୁ ନିଲମ୍ବନ ଉଠେଇବା ପାଇଁ ଆମର ଏତିକି ଅନୁରୋଧ ରହିବ।